କୋଠଭୋଗ ରୋଷରେ ଦୁଇଟି ପଖାଳ କୁଣ୍ଡ ଅଛି, ଯେଉଁଟାକି କଳା ମୁଗୁନି ପଥରରେ ନିର୍ମିତ। ଥାଳି ସୁଆର ଏବଂ ଟୁଣ ସୁଆର ଦୁଇ ଜଣ ଯାକ ପଖାଳ ପ୍ରସ୍ତୁତ କରିଥାନ୍ତି, ଦୁଇ ପ୍ରକାର ସେବାୟତ। ଆମର ଦୈନିକ ଦିନ ସକାଳ ଧୂପ ସରିଲା ପରେ ଯେଉଁ ମଧ୍ୟାହ୍ନ ଧୂପ ପାଇଁ ଓରିଆ ରନ୍ଧା ଯାଇଥାଏ, ତା ଦେହରୁ ପଖାଳ କୁଣ୍ଡରେ ପଡ଼ିକିରି ପାଣି ଭର୍ତ୍ତି କରି ତାକୁ ପଖାଳ କରାଯାଇଥାଏ। ତାପରେ ଯେତେବେଳେ ମଧ୍ୟାହ୍ନ ଧୂପ ଲାଗି ଆସେ, ସେତେବେଳେ ମଧ୍ୟାହ୍ନ ଧୂପରେ ଯେଉଁ ପଖାଳ ହେବା କଥା, ତାକୁ ଖୋଳିରେ ଆପଣଙ୍କର ଖଣ୍ଡ, ଦହି, ଜିରା ଭଜା ଇତ୍ୟାଦି ଦେଇ ଯେଉଁ ପଖାଳ ଯେମିତି ହେବା କଥା ସେଇଭଳିଆ ପଖାଳ ପ୍ରସ୍ତୁତ କରାଯାଇଥାଏ। କେଉଁଟା ଚୁପୁଡ଼ା ପଖାଳ ହେବ, ଯେଉଁ କୁଣ୍ଡରେ ଯେଉଁ ଅନ୍ନ ପଡ଼ିଥାଏ ତାକୁ ଭଲ ଭାବରେ ଚୁପୁଡ଼ିକିରି ତାକୁ ଓଳିରେ ଭର୍ତ୍ତି କରାଯାଇଥାଏ। ତାକୁ ସୁବାସିତ ହେବା ପାଇଁକା ତା ଦେହରେ ଗୋଲମରିଚ ଗୁଣ୍ଡା ଏବଂ ଜିରା ଗୁଣ୍ଡା ବି ଦିଆଯାଇଥାଏ। ତ ସୁବାସିତ, କାରଣ ମହାପ୍ରଭୁ ତ ସେମିତି ଦିଆଯାଇପାରିବ ନା, ତେଣୁ ସୁବାସିତ। ଏବଂ ପ୍ରତ୍ୟେକ ପଖାଳରେ ଖଣ୍ଡ ଦିଆଯାଇଥାଏ, କାରଣ ମହାପ୍ରଭୁ ହେଲେ ମଧୁରାଧିପତି। ବିନା ମାନେ ମଧୁରରେ ତାଙ୍କୁ କୌଣସି ଭୋଗ ଲାଗିପାରିବ ନାହିଁ, ତା ଦେହରେ ଖଣ୍ଡ ଦିଆଯାଇଥାଏ। ସେମିତି ଦହି ପଖାଳ ପ୍ରସ୍ତୁତ କରାଯାଇଥାଏ। ଦହି ପଖାଳ ମଧ୍ୟ ସେଇ ଚୁପୁଡ଼ା ପଖାଳରୁ, ମାନେ ଯେଉଁ ହେଇଥାଏ, ଚୁପୁଡ଼ିକି ରଖିକି ତା ଦେହରେ ଭଲ ଦହିକି ତାକୁ ଛାଣିକିରି ଭଲ ଭାବରେ ତାକୁ ଦେଇକି ଦହି ପଖାଳ କରାଯାଇଥାଏ। ବଡ଼ସିଂହାର ଭୋଗରେ ଯେଉଁ ପଖାଳ ଯାଇଥାଏ, ସେଥିରେ ଘୃତ ମଧ୍ୟ ପଡ଼ିଥାଏ। ଘୃତ ଏବଂ ଖଣ୍ଡ ସେଇଟା ବଡ଼ସିଂହାର ଭୋଗ ପଖାଳରେ ପଡ଼ିଥାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଭୋଗ, ଯେମିତି ଘିଅ ପଖାଳ, ଗୋଟେ ଚାଟି ଭାତ ଆମର ହୁଏ, ସେ ପଖାଳ ଉପରେ ଘିଅ ମାନେ ସର ପଡ଼ିଥାଏ, ସେଇଟା ସର ପଖାଳ। ଏବଂ ଜଗନ୍ନାଥଙ୍କୁ କ୍ଷୀରର ପଖାଳ ମଧ୍ୟ ଦିଆଯାଇଥାଏ। ଅନ୍ନ ଦିହରେ କ୍ଷୀର, ଦଧି ଅନ୍ନ, ତାକୁ ମଧ୍ୟ ମହାପ୍ରଭୁଙ୍କୁ ଦିଆଯାଇଥାଏ। ମହାପ୍ରଭୁ ବିଭିନ୍ନ ପ୍ରକାରର ପଖାଳ ଏବଂ ଶାଗ ଭଜା, ସକାଳ ଶାଗ ଏବଂ ଭଜା। ଶାଗ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ଏବଂ ଆମର ଯେଉଁ ଆମର କଦଳୀ ହେଲା, ପୋଟଳ ହେଲା, ଏଇ ଯେ ପଣସ ହେଲା, ଏକୁ ବେସନରେ ଗୋଳେଇକି ଛାଣିକି ମଧ୍ୟ ତା ସହିତ ଦିଆଯାଇଥାଏ ମହାପ୍ରଭୁଙ୍କୁ। ଇଏ ମହାପ୍ରଭୁଙ୍କ ଆମର ଓଡ଼ିଆଙ୍କର ଆମର ଯେଉଁ ଗ୍ରାମମାନଙ୍କରେ ଆଦୃତ ପଖାଳ, ଶାଗ ଭଜା, ବଡ଼ା, କଦଳୀର ବଡ଼ା ମଧ୍ୟ ହୋଇଥାଏ ମହାପ୍ରଭୁଙ୍କ ଦେବା ପାଇଁକା ତାକୁ ଦିଆଯାଇଥାଏ। କାଞ୍ଜି ମଧ୍ୟ ଦିଆଯାଇଥାଏ। କାଞ୍ଜି ମଧ୍ୟ ଏକ ପ୍ରକାର ପଖାଳ। ପ୍ରତ୍ୟେକ ଦିନ ମହାପ୍ରଭୁ ଆମର କାଞ୍ଜି ମଧ୍ୟ ଖାଇଥାନ୍ତି ବଡ଼ ସିଙ୍ଗାର ଭୋଗରେ ନିଶ୍ଚିତ ଭାବରେ। ଏଇଭଳିଆ ମହାପ୍ରଭୁଙ୍କର ଭୋଗ ପଖାଳ ପରମ୍ପରା ଅଛି।
Thank you.